ନମସ୍କାର, ଆଜି ଦେଖନ୍ତୁ ମୋ ପିଇସି ମୋ ଭଉଣୀକୁ ଗଣିତ ପଢ଼ାଉଛନ୍ତି। ଦେଖନ୍ତୁ, ତାକୁ ସେ ଗଣିତ ବୁଝାଉଛନ୍ତି।
ସଂଖ୍ୟା ପରିଚୟ ହେଲା। ଆରୋହ କ୍ରମରେ ଖାଲି ପୂରଣ କର। 70, 71, ଏଠି କେତେ ହବ?
72।
ଏଠି।
73।
ଏଠି।
74।
ଏଠି।
75।
ଏଠି।
76।
ଏଠି।
77।
ଏଠି।
78।
ଏଠି।
79।
ଏଠି।
80।
2 ନମ୍ବର, 80 ଅଛି, 69 ଅଛି, 79 ଅଛି। ଏଠି। 78।
78।
ଏଠି।
77।
ଏଠି।
76।
ଏଠି।
75।
ଏଠି।
74।
ଏଠି।
73।
ଏଠି।
72।
ଏଠି।
71।
ଏଠି।
70।
ସଂଖ୍ୟା ଅକ୍ଷର ଲେଖ। 72।
72,
74।
74, 74।
75।
75।
76, 79।
79, ଅ ବୁଦ୍ଧନ ଅ ସି।
79, 3 ନମ୍ବର ଗଲା। 4 ନମ୍ବର ଏଟା ସେଟା କରିଦେବୁ। 1 3 4, 4 ନମ୍ବର ସେଇଆ। 5 ନମ୍ବର, ପରବର୍ତ୍ତୀ ସଂଖ୍ୟା ଲେଖ। 71।
72।
74।
75।
76।
77।
79।
79, 80।
73।
74।
6 ନମ୍ବର, ପୂର୍ବ ସଂଖ୍ୟା ଲେଖ। 70 କହୁନୁ। 71।
70।
73।
72।
77।
77, 76।
78।
78, 77।
80।
80, 8 9 79।
6 ନମ୍ବର, 7 ନମ୍ବର, ମଝି ସଂଖ୍ୟାରେ ଲେଖ। 70 ଡ୍ୟାସ 72।
71।
80 ଡ୍ୟାସ 78।
7 9।
79। 73 ଡ୍ୟାସ 75।
74।
74 ଡ୍ୟାସ 76।
75।
77 ଡ୍ୟାସ 75।
76।
74 ଡ୍ୟାସ
73।
8 ନମ୍ବର।
ବଡ଼
ବଡ଼ ଚିହ୍ନ ଆଉ ସାନ ଚିହ୍ନ ଦେବୁ, ସମାନ ଚିହ୍ନ। 70 ଡ୍ୟାସ 73 ସମାନ ଚିହ୍ନ ନା କଣ କି ଚିହ୍ନ?
ବଡ଼ ଚିହ୍ନ।
72 ଡ୍ୟାସ 76।
ବଡ଼ 76 ଆଡ଼ୁ ବଡ଼ ଚିହ୍ନ।
74 ଡ୍ୟାସ 71 ସାନ ଚିହ୍ନର। ଏଟା ସାନ ଚିହ୍ନ।
ବଡ଼ ଚିହ୍ନ ଏ ଗୋଟେ
ହଁ, ଏଟା ସାନ ଚିହ୍ନ।
ବଡ଼ ଚିହ୍ନ ହବ।
ଏଟା ସାନ ଚିହ୍ନ ହବ।
ଏଟା ବଡ଼ ଚିହ୍ନ।
କେମିତି? 73 ବଡ଼ ନା 70 ବଡ଼?
73 ବଡ଼।
ଆଉ କହୁଛୁ 71 ବଡ଼ ନା 14 ବଡ଼ କହନି ମତେ? ଏଟା ସାନ ଚିହ୍ନ ହବନି ନା?
74।
ଆଉ କହୁଛୁ
ବଡ଼ 74 ଦିଆହବ।
ଏଇଟା ସାନ ଚିହ୍ନ ହବ। ଏବେ କହୁଛୁ 21 21 କହୁଛି ଇଏ କରି ଏଇଟା ଏଇରକମ ହବ ସାନ ଚିହ୍ନ। 50 ଡ୍ୟାସ 75 ସମାନ ଚିହ୍ନ, ସାନ ଚିହ୍ନ ନା ବଡ଼ ଚିହ୍ନ? 77 ଡ୍ୟାସ 78।
78 ବଡ଼ ଚିହ୍ନ।
ଦେଖୁଛନ୍ତି ତ, ମୋ ପିଇସି କେମିତି ମୋ ଭଉଣୀକୁ ଗଣିତ ବୁଝାଉଛନ୍ତି। ଆପଣଙ୍କୁ ଯଦି ମୋ ପିଇସିର ଗଣିତ ବୁଝା ଭଲ ଲାଗୁଥାଏ, କମେଣ୍ଟ ବକ୍ସରେ ଲେଖିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିବୁ ସାନରୁ ବଡ଼ ହେଲା। ଏଟା ସାନରୁ ବଡ଼। 7 1।
ବଡ଼ ସାନ, ତାପରେ 74, ତାପରେ 75, 78, ତାପରେ 80। ଏଟା ଲାଷ୍ଟ ହେଲା। ଇଏ କରିକି କାଲିକି ଇଏ ଦେବୁ, ଖାତାରେ କରିକି ଦେଖେଇବୁ।
ଦେଖିଲା ତ ମୋ ପିଉସୀ କେମିତି ବୁଝୁଛନ୍ତି। ଆଉ ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ।